ପୋଷିଲାର ପୁଅ ତ ଏମିତି ହେଲା, ମୁଁ କ'ଣ କରିବି? ବାପ ପାଇଁକା 1000 ଟଙ୍କାର ଔଷଧ ଦିନକୁ ଆଣିକି ଖୋଜଉଥିଲା।
ବାପ ମରିବା ଦେଢ଼ ବର୍ଷ ହେଇନି, ପୁଅ ମରିଲା ଏମିତି। ମୁଁ କଣ କରିବି ଏମିତି?
କାଳିଆ, ତତେ କାନ୍ଦି ପତେଇ ଭିକ ମାଗୁଛି।
ମୋର ଦୁଇଟା ଭାଇ, ନିଜ ଭାଇ ଆଉ ଦୁଇଟା ଝିଆରୀ ପୁରା ପୋଡ଼ି ଯାଇଛନ୍ତି, ପୁରା ସମ୍ପୂର୍ଣ୍ଣ ପୋଡ଼ି ଯାଇଛନ୍ତି। ସେଠି ବାଣ ଫୁଟିଲା, ସେ ବାଣର ଯେଉଁ ବାରୁଦ, ସେଠୁ 20 କେଜି ବାରୁଦ, ସେ 20 କେଜି ବାରୁଦଟା ଆସିଲା କେଉଁଠୁ? ଯେଉଁ ପୋଲିସ ଇଣ୍ଟେଲିଜେନ୍ସ ଅଛି, ସେ କ'ଣ ଖାଲି ନେତାମାନଙ୍କ ପାଇଁ ଅଛି ଆଉ ଆମର ସାଧାରଣ ଲୋକଙ୍କ ପାଇଁ ନାହିଁ? ଏତେ ବାଣ କାହା ପରମିସନରେ ବାଣ ଫୁଟିଲା? ସବ୍ କଲେକ୍ଟର ସେଠି ପରମିସନ୍ ଦେଇଥିଲେ କି ବାଣ ଫୁଟିବା ପାଇଁ? ଯଦି ବାଣ ଫୁଟିବା ପାଇଁ ଦେଇନଥିଲେ, ତାହେଲେ ଯଦି ବାଣ ଫୁଟିଲା, ପୋଲିସ ତାକୁ କାହିଁ ଦେଖିଲାନି? ପୋଲିସ ପ୍ରଶାସନ କ'ଣ କରୁଥିଲା? ପୁରୀରେ 5 ଜଣ ଆଡ଼ିସନାଲ୍ ଏସ୍ପି କରୁଛନ୍ତି, ସେମାନେ କ'ଣ? ଆମର ଯେଉଁ ଜୀବନ କ୍ଷୟ ହେଲା, କିଏ ସେ କଥା ବୁଝିବ?
ସବୁ ବର୍ଷ ଏମିତି ବାଣ ଫୁଟେ?
ସବୁ ବର୍ଷ କଥା ଆମେ ଆଜ୍ଞା ଜାଣିନୁ। ଏ ବର୍ଷ ଏତେ 5 ଲକ୍ଷ ଟଙ୍କାର ବାଣ, ଯେଉଁ ଯିଏ ଆଣିଥିଲା 5 ଲକ୍ଷ ଟଙ୍କାର ବାଣ ଆଣିଥିଲା, 20 କେଜିର ବାରୁଦ, ସେ ବାରୁଦ ଆସିଲା କେଉଁଠୁ?
କିଏ ବାଣ ଫୁଟଉଥିଲା ଭାଇ ସେଠି?
ବାଣ ସେଇଠୁ ପିଲା, ଲୋକାଲ ପିଲା ଫୁଟଉଥିଲେ।
ମାନେ ଏଇଟା କ'ଣ ପବ୍ଲିକ, ମାନେ ଇଏ, ମାନେ ପବ୍ଲିକର ଇଏ ଆରେଞ୍ଜମେଣ୍ଟ ହେଇଥିଲା ନା କିଏ ପର୍ସନାଲି ବାଣ ଆଣିଥିଲା?
ନାଇଁ, ପବ୍ଲିକ ପର୍ସନାଲ ଆରେଞ୍ଜମେଣ୍ଟ ହେଇଥିଲା।
କିଏ କରିଥିଲା ସିଏ?
କିଏ କରିଥିଲା ତ ଆମେ ଜାଣିନୁ ନା।
ପର୍ସନାଲି ବାଣ ଜଣେ କାହିଁ ଫୁଟଉଥିଲା? ମାନେ ଚନ୍ଦନ ଯାତ୍ରା ପାଇଁ ଫୁଟୁଥିଲା ନା କ'ଣ ପାଇଁ?
ଚନ୍ଦନ ଯାତ୍ରା ପାଇଁ ସେ ଆଣିକି ତାର ପତିଆରା ଦେଖିବା ପାଇଁ ସେ ଫୁଟଉଥିଲା। ଫୁଟିଲା, ସେ ଆଣିଲା କେଉଁଠୁ? ତାକୁ ବାରୁଦ ଯୋଗେଇଲା କିଏ? ବାଣ ଯୋଗେଇଲା କିଏ? କାଲି ଯେତେବେଳେ ଆମେ ହସ୍ପିଟାଲ ଗଲୁ, ହସ୍ପିଟାଲରେ କିଛି ସେଠି ସେବା ନାହିଁ। ସିଡିଏମ୍କୁ ମୁଁ ଫୋନ୍ କଲି, ମୁଁ ଗୋଟେ ସାମ୍ବାଦିକ ହିସାବରେ ତାକୁ ମୁଁ ଫୋନ୍ କଲି। ମୁଁ କହିଲି, ମ୍ୟାଡ଼ାମ୍, ଏମିତି ଏଇଆ ହେଇଛି। ନା, ମୁଁ କ'ଣ କରିବି? ଗୋଟେ ଐତିହ୍ୟ ଭଳିଆ ସହରରେ ଗୋଟେ ସିଡିଏମ୍ର ଆନ୍ସର୍ ଏଇଆ। ତାକୁ ମୁଁ ଯେତେବେଳେ ଫୋନ୍, ମୁଁ ତା ଭଏସ୍ ରେକର୍ଡ଼ ବି ରଖିଛି। କହିଲା, ମୁଁ ଜାଣିନି କ'ଣ ହେଇଛି, ମୁଁ ଗଲେ ସେଠି ବୁଝିବି। ମୁଁ କହିଲି, ମ୍ୟାଡ଼ାମ୍, ବୁଝିବେ ମାନେ
ପୁରୀ ଚିକିତ୍ସାଳୟରେ ଯେହେତୁ ମୌଳିକ ସୁବିଧା ନାହିଁ,
କୌଣସି ସୁବିଧା ନାହିଁ।
ସେଥିପାଇଁ ଆପଣଙ୍କ
କିଛି ସୁବିଧା ନାହିଁ। ଆମେ ଆମର ପର୍ସନାଲ ଆମ୍ବୁଲାନ୍ସ କଲୁ, ଧରିକି ଆସିଲୁ। ପେସେଣ୍ଟ ଆମର ଗୁରୁତର ହେଇଗଲା। ଯଦି ଆମେ ପୁରୀରେ ପାଇଥାନ୍ତୁ ସେତିକି, ହୁଏତ ଆମ ପେସେଣ୍ଟ ଆଉ ଷ୍ଟେବୁଲ୍ ଥାନ୍ତା।
ଆଜ୍ଞା, ଆପଣଙ୍କର କମ୍ପ୍ଲେନଟା କ'ଣ ବର୍ତ୍ତମାନ? ଆଲିଗେସନଟା କ'ଣ?
ଆଲିଗେସନଟା ହେଉଛି ପୋଲିସ ପ୍ରଶାସନ ପ୍ରଥମ। ସେ ବାଣ ଆସିଲା କୁଆଡ଼ୁ? ଯଦି ବାଣ ଫୁଟିଲା, ପୋଲିସ ଜାଣିପାରିଲାନି କେମିତି? ଏତେ ଜନଗହଳି ଭିତରେ 5 ଲକ୍ଷ ଟଙ୍କାର ବାଣ, ଏତେ ହ୍ୟୁଜ୍ ବାଣ ପ୍ଲସ୍ ବାରୁଦ, ଏଇଟା ଆସିଲା କୁଆଡ଼ୁ?
ଯିଏ ବାଣ ଆଣିଥିଲା ତା ବିରୁଦ୍ଧରେ ଆକ୍ସନ ହେବା ଦରକାର ନା ନାହିଁ?
ନିହାତି ହେବା ଦରକାର। ଯିଏ ବାଣ ଆଣିଥିଲା, ଯିଏ ବାଣ ଯୋଗେଇଥିଲା, ଆଉ ପୋଲିସ ପ୍ରଶାସନ ଉପରେ ବି ଆକ୍ସନ୍ ହେବା ଦରକାର। ପୋଲିସ ଇଣ୍ଟେଲିଜେନ୍ସ କରୁଛି କ'ଣ? କ'ଣ ଖାଲି ନେତା ଆସିଲେ ତାଙ୍କର ଇଣ୍ଟେଲିଜେନ୍ସ ସେମାନେ ଦେଖିବେ? ପାଣ୍ଡିଆନ ସାର୍ଙ୍କର ଦେଖିବେ, ମୁଖ୍ୟମନ୍ତ୍ରୀଙ୍କର ଦେଖିବେ, ଆମ ସାଧାରଣ ଜନତାଙ୍କର ଜାଣିବେନି? ଏଇଠି ବାଣ ଆସିଲା, ଏତିକି ଟଙ୍କାରେ ବାଣ ଫୁଟିବ। ଯଦି ବି ବାଣ ଫୁଟିଲା, ସବ୍ କଲେକ୍ଟରଙ୍କ ପରମିସନ୍ ନେଇଥିଲେ କି? ସବ୍ କଲେକ୍ଟର କରୁଛନ୍ତି କ'ଣ?
ଆମର ଟୋଟାଲି କାଲି ରାତି 12:30ରୁ ସକାଳ 4:30 ପର୍ଯ୍ୟନ୍ତ 9 ଜଣ ପେସେଣ୍ଟ ଆସିଛନ୍ତି। ଗୋଟେ ବ୍ରଟ୍ ଡେଡ୍ ଥିଲେ ଆଉ ବାକି 8 ଜଣ ଆଡ଼ମିଟ୍ ହେଇକି ଅଛନ୍ତି ଆଇସିୟୁରେ। କଣ୍ଡିସନ୍ ସମସ୍ତଙ୍କର ବହୁତ କ୍ରିଟିକାଲ୍ ଅଛି। 99 to 100% burn ରହୁଛି ସମସ୍ତଙ୍କର। ତିନିଟା ଛୁଆ ଅଛନ୍ତି, but still we are giving our best. ଦେଖିବା କ'ଣ ହେଉଛି, but they critically ill. ଜଣଙ୍କର ବାହାରୁ ଆସିଲା ବେଳେ ଡେଥ୍ ହେଇଥିଲା, ବ୍ରଟ୍ ଡେଡ୍ ହେଇଥିଲା, ରିସସିଟେଡ୍ ଥିଲା।
ଏଇ ଯୋଉ 8 ଜଣ ବର୍ତ୍ତମାନ ଅଛନ୍ତି ମ୍ୟାଡ଼ାମ୍, ତାଙ୍କର କେତେ ପରସେଣ୍ଟ ଇଞ୍ଜୁରି ହେଇଛି?
ସମସ୍ତଙ୍କର 90 to 95% burn ଅଛି। ତିନି ଜଣ ଛୁଆ ଯେଉଁ ଅଛନ୍ତି, ତାଙ୍କର ବି 95% ଉପରେ ହିଁ ବର୍ନ ଅଛି। ଆଉ ଦୁଇ ଜଣ ଆଡଲ୍ଟ, ସେମାନେ ଏଇ ପାଞ୍ଚ ଜଣ ଭେଣ୍ଟିଲେଟରରେ ଅଛନ୍ତି। ବାକି ତିନି ଜଣଙ୍କର 60, 50। ସେଇଟା ବି ଏମିତି ନୁହେଁ କି କମ୍ ଅଛି, ବେଶୀ ହିଁ ଅଛି, ବଟ୍ କମ୍ପାରେଟିଭଲି କମ୍ ଅଛି, but still everybody is in a critical condition.
ସମସ୍ତେ ଆଇସିୟୁରେ ଅଛନ୍ତି?
ସମସ୍ତେ ଆଇସିୟୁରେ ଅଛନ୍ତି।
ମାଇନର ପିଲା ଗୁଡ଼ାଙ୍କୁ?
ମାଇନର କିଏ ଆସିଛନ୍ତି? ମାଇନର କିଏ ଆସିନାହାନ୍ତି। ସମସ୍ତେ ମେଜର ବର୍ନ ଆସିଛନ୍ତି।
ସମସ୍ତେ 18+?
ମାଇନର ଯେଉଁ ତିନି ଜଣ ଆସିଛନ୍ତି, ସେ ମାନେ ମାଇନର ଇଞ୍ଜୁରି କଥା ମୁଁ ଭାବିଲି। ମାଇନର ପିଲା ଯେଉଁ, ସେମାନେ ବି ଆଇସିୟୁରେ, ବର୍ନ ଆଇସିୟୁରେ ଅଛନ୍ତି। କାହିଁକି ନା ବର୍ନ ଆଇସିୟୁରେ ଗୋଟେ ପ୍ରପର ପ୍ରୋଟୋକଲ୍ ଥାଏ, ତ ସେଇ ହିସାବରେ ସିଏ ସେଇଠି ରହୁଛନ୍ତି।
ବାଣ ବିସ୍ଫୋରଣ ସକାଶେ ସନ୍ଧ୍ୟାବେଳେ କାଲି ସ୍ୱାମୀ ଯାଇଥିଲେ, ଏଇ ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରା ଦେଖିବାକୁ ଯାଇଥିଲେ। ଏଇ ବାଣ ବିସ୍ଫୋରଣ ସକାଶେ ତାଙ୍କର ହଠାତ୍ ଏମିତି ହେଲା। ଆଉ ଆମର ଦେବୀଘାଟ।
କେତେ ବାଟ ସେଠୁ ଯାଇଥିଲେ?
ସେଇଠୁ ଏ ପାଖରେ।
କ'ଣ ହେଲା କଣ୍ଡିସନ ସେଠି, କ'ଣ ଥିଲା ତାଙ୍କର?
ବାଣ ପୁରା ମାନେ ଫୁଟିକି ପବନ ସକାଶେ ବାଣ ବସ୍ତାଏ ବାଣ ଥୁଆଇଥିଲା, ପବନ ସକାଶେ ରିଟର୍ନ ବାଣ ଆସିକି ବସ୍ତାରେ ଲାଗିଯିବାରୁ ଏସବୁ ଏମିତି କାଣ୍ଡ ହେଲା। ଆଉ ଅବସ୍ଥା ଏବେ ସାଂଘାତିକ ଅଛି। ଆଉ
ଦେଖିଛନ୍ତି ଯାଇକି?
ନାଇଁ, ଦେଖିବାକୁ ବି ଛାଡ଼ି ନାହାନ୍ତି ଆମକୁ।
ଆଇସିୟୁରେ ଅଛନ୍ତି?
ଆଜ୍ଞା।